ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନା 20ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଖବର। ପିଏମ କିଷାନ ଯୋଜନାର 20ତମ କିସ୍ତି କେବେ ମିଳିବ ଏବଂ କେତେବେଳେ ମିଳିବ, ସେ ନେଇ ଆସିଲା ଏକ ବଡ଼ ଖବର। ତା ସହିତ 20ତମ କିସ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ତାହା ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ପାଇବା ପାଇଁ କ'ଣ କରିବା ଆବଶ୍ୟକ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି ଆପଣଙ୍କୁ କିସ୍ତି ପାଇବା ପାଇଁ କ'ଣ କରିବା ଆବଶ୍ୟକ ଲେଖାଯାଇଛି। ତ ପ୍ରଥମରେ ହେଲା ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଇ କେୱାଇସି ଦରକାର ବା ଆବଶ୍ୟକ। ଏହି ପ୍ରକ୍ରିୟାକୁ ପିଏମ କିଷାନ ପୋର୍ଟାଲରେ ଓଟିପି ଆଧାରିତ ଭାବେ କିମ୍ବା ନିକଟତମ ଏସ୍ଏସ୍ସି କେନ୍ଦ୍ରରେ ବାୟୋମେଟ୍ରିକ୍ ଭାବେ ସମ୍ପୂର୍ଣ୍ଣ କରିପାରିବେ। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ପାଇବା ପାଇଁ ଆପଣଙ୍କୁ ପ୍ରଥମରେ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହା କମ୍ପ୍ୟୁଟର ମାଧ୍ୟମରେ ସିଏସ୍ସି କେନ୍ଦ୍ରରେ ବାୟୋମେଟ୍ରିକ୍ ସାହାଯ୍ୟରେ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇ କେୱାଇସି କରିବା ପରେ ଆଧାର ଓ ବ୍ୟାଙ୍କକୁ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କ ଆଧାର ନମ୍ବର ବ୍ୟାଙ୍କ ଖାତା ସହିତ ଲିଙ୍କ ହେବା ଦରକାର, ଯାହାଦ୍ୱାରା ଆପଣଙ୍କ ଖାତାକୁ ନିଧି ସିଧାସଳଖ ଭାବେ ଜମା ହେବ। ଏହି ଦୁଇଟି କାମ ସମ୍ପୂର୍ଣ୍ଣ ହେବା ପରେ ଭୂମି ରେକର୍ଡ ସତ୍ୟାପନ କରିବାକୁ ପଡ଼ିବ। ଆପଣଙ୍କ ଭୂମି ରେକର୍ଡ ସଠିକ୍ ଓ ଅଦ୍ୟତିତ ଥିବା ଦରକାର, ଯାହା ଅନ୍ତର୍ଗତ ଅଧିକାରୀଙ୍କ ଦ୍ୱାରା ସତ୍ୟାପିତ ହେବା ଉଚିତ। ତ ଦର୍ଶକ ବନ୍ଧୁ, 20ତମ କିସ୍ତି ପାଇବା ପାଇଁ ଆପଣଙ୍କୁ ପ୍ରଥମରେ ଇ କେୱାଇସି କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ କରିବାକୁ ପଡ଼ିବ ଏବଂ ଏହାପରେ ଭୂମି ରେକର୍ଡ ମଧ୍ୟ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆମେ ବି ଜାଣିଲେ 20ତମ କିସ୍ତି ପାଇଁ କ'ଣ କରିବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା କେଉଁ ଦିନ କିସ୍ତି ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଜୁନ 2025 ମାସରେ ମୁକ୍ତି ପାଇବାର ସମ୍ଭାବନା ଅଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ 24, 2025ରେ ଜାରି କରାଯାଇଥିଲା। ଏହି ଯୋଜନା ଅନୁସାରେ ଚାଷୀମାନେ ପ୍ରତିବର୍ଷ 6000ର ଆର୍ଥିକ ସହଯୋଗ ପାଆନ୍ତି, ଯାହାକୁ ତିନୋଟି କିସ୍ତି ଆଧାରରେ 2000 ଟଙ୍କା ଦିଆଯାଏ। ତ ଦର୍ଶକ ବନ୍ଧୁ, ଯଦି ଆମେ ପୂର୍ବ ତାରିଖ ଗୁଡ଼ିକୁ ବିଚାର କରିବା, ତାହେଲେ ତୁମମାନଙ୍କର 20ତମ କିସ୍ତି ଜୁନ୍ ମାସରେ ମୁକ୍ତି କରିବାର ଅଧିକ ଚାନ୍ସ ଅଛି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଜୁନ୍ ମାସରେ ନିହାତି ଭାବେ 20ତମ କିସ୍ତି ଟଙ୍କା ମିଳିଯିବ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେୟାର କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।